ଆଜି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ହୋଇଥିବାରୁ ଏକ ମହିଳା ସମାବେଶରେ ଯୋଗଦେବା ସହିତ କିଛି ଚାଷୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଯୋଗଦେବେ। 2 ମାସ ମଧ୍ୟରେ ରାହୁଲଙ୍କ ଓଡ଼ିଶା ଆସିବା ଏହା ତୃତୀୟ ଗସ୍ତ। ଜୟପୁରରେ ଉଭୟ ବିଜେପି ଓ ବିଜେଡି ବିରୋଧରେ ରାହୁଲଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଜୟପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଆଜି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କ? ସରୋଜ।
ଦେଖନ୍ତୁ କାଦମ୍ବରୀ, 2 ମାସ ଭିତରେ ତୃତୀୟ ଥର ପାଇଁ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେଥିପାଇଁ କୋରାପୁଟଠାରେ ବ୍ୟାପକ ଆୟୋଜନ କରାଯାଉଛି, ଜୟପୁରଠାରେ ସମାବେଶ କରାଯିବ, ମହାସମାବେଶ। ଏଠାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ରାହୁଲ ଆହ୍ୱାନ ଦେବେ। 2019 ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, କ'ଣ ରହିବ ତାଙ୍କର ଆଭିମୁଖ୍ୟ? ଯେହେତୁ କୁହାଯାଏ ଯେ କୋରାପୁଟ ହେଉଛି ଗୋଟେ କଂଗ୍ରେସର ଗଡ଼, ବେଶ ଦବଦବା ରହିଛି କଂଗ୍ରେସର। ଯଦି ପୁରୁଣା ଇତିହାସ କଥା ଦେଖିବେ ତାହେଲେ କଂଗ୍ରେସ ସେଠାରେ ହିଁ ସବୁବେଳେ ବିଜୟର ବାନା ଉଡ଼େଇ ଆସିଛି। ତ ସେଇ ପଡ଼ିଆଠାରେ ଆମେ ଅଛୁ। ଆଉ ଯେଉଁ ସମୟ ଧାର୍ଯ୍ୟ କଥା କୁହାଯାଇଛି, ଆପଣ କହୁଛନ୍ତି ଯେ 11:40 ସମୟରେ ହିଁ ଆସି ପହଞ୍ଚିବେ, 12ଟା ସମୟରୁ 12:45। ଆଜି ହେଉଛି ଯେହେତୁ ବିଶ୍ୱ ମହିଳା ଦିବସ, ତ ସେଠି ମହିଳାମାନଙ୍କ ଏକ ସମାବେଶରେ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ହୁଏତ ଯଦି ଗଣମାଧ୍ୟମ ପ୍ରତିନିଧିକି ସେଠିକି ଛଡ଼ାଯାଉ ନାହିଁ, ତ କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ ସେଇ ସମାବେଶ ମାଧ୍ୟମରେ ସମସ୍ତଙ୍କ ନଜର ରହିଛି। କାରଣ ଯେତେବେଳେ ମହିଳା କଥା କୁହାଯାଏ, ଯେତେବେଳେ କଂଗ୍ରେସ ଅଲଗା ରାଜ୍ୟ, ମହାରାଷ୍ଟ୍ର ଅଲଗା ରାଜ୍ୟରେ ଦେଖିଥିବା, ମଧ୍ୟପ୍ରଦେଶ କଥା ଦେଖିବା ଯେ ସେତେବେଳେ ମ୍ୟାରେଜ୍ କିଟ୍ ମଧ୍ୟ କଥା ଉଠାଇଥିଲେ ରାହୁଲ, ଆଉ ତାହା ମଧ୍ୟ ସଫଳ ହେଇଛି। ହୁଏତ ସେଇ କଥା ମଧ୍ୟ ସେଠାରେ ଉଠାଇ ପାରନ୍ତି, କାରଣ କୋରାପୁଟରେ ଅଧିକାଧିକ ମହିଳା ଭୋଟର ରହିଛନ୍ତି। ବିଶେଷ କରି ଆଦିବାସୀ ପ୍ରବଣ ଏରିଆ ହେଇଥିବାରୁ ଆଦିବାସୀ ଭୋଟ ହାତେଇବେ, ମହିଳା ଅଧିକା ଥିବାରୁ ମହିଳା ଭୋଟ ହାତେଇବେ, ସେ ନେଇ ମଧ୍ୟ ରୀତିମତ ଅଙ୍କକଷା ଚାଲିଛି। ଏଇଠାରେ ହିଁ ବ୍ୟାପକ ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ ଏଠି ମଞ୍ଚ ମଧ୍ୟ ପୁରା ପ୍ରସ୍ତୁତ ହେଇସାରିଛି। ମଞ୍ଚ ପ୍ରସ୍ତୁତ, ବଡ଼ ଯେଉଁ ରାଜ୍ୟ ନେତୃବୃନ୍ଦ ରହିଛନ୍ତି ସମସ୍ତେ ମଧ୍ୟ ଆସି ଏଠି ତନ୍ନତନ୍ନ କରି ଯାଞ୍ଚ କରୁଛନ୍ତି। କର୍ମୀମାନେ ମଧ୍ୟ ଆସି ଆସ୍ତେ ଆସ୍ତେ ସଭାସ୍ଥଳରେ ପହଞ୍ଚିଲେଣି। ରାହୁଲଙ୍କ ପରିବର୍ତ୍ତନ ସଂକଳ୍ପ ସମାବେଶରେ କ'ଣ ରହିବ ଆହ୍ୱାନ, ସମସ୍ତେ ବର୍ତ୍ତମାନ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି। କାରଣ କୋରାପୁଟର ଅନେକ ବିଷୟ ରହିଛି ଯାହା ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ରକୁ ଟାର୍ଗେଟ କରିବା ବିଭିନ୍ନ ମୌକା ଅଛି। କାରଣ ଆପଣ ଜାଣିଥିବେ କେନ୍ଦ୍ରର ସରକାର ଆସିଲା ପରେ ବିଭିନ୍ନ କେବିକେ ଯୋଜନା ବିଭିନ୍ନ ପଇସା ଅର୍ଥ କାଣ୍ଟଛାଟ କରିଦେଇଛନ୍ତି, ଜଙ୍ଗଲ ଜମି ଆଦିବାସୀଙ୍କ ପାଇଁ ହକରୁ ଛଡ଼େଇ ନିଆଯାଇଛି, ବିଭିନ୍ନ ପ୍ରସଙ୍ଗ ରହିଛି। ସେସବୁ ପ୍ରସଙ୍ଗ ମଧ୍ୟ ଏଠାରେ ଉଠାଇ ପାରନ୍ତି, ତ ସେ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିବ। ଆଉ ଅନ୍ୟପଟେ କୁନ୍ଦୁଲି ଭଳି ସ୍ପର୍ଶକତାର ବିଷୟ ଯେତେବେଳେ ରାଜ୍ୟ ସରକାରଙ୍କୁ ସମସ୍ତେ ଘେରିଥିଲେ, ସେ ବିଷୟ ମଧ୍ୟ ଏବେ ବି ରହିଛି। ହୁଏତ ସେ ବିଷୟ ମଧ୍ୟ ରାହୁଲ ଏଇଠାରେ ହିଁ ଉଠାଇ ପାରନ୍ତି। ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ଆୟୋଜନ କରାଯାଇଛି। ଆଉ ସମୟକୁ କେବଳ ଅପେକ୍ଷା କରାଯାଇଛି ଯେ ଏଇ ସଭା ଯେଉଁ ସମାବେଶ ରହିଛି, ଏଇ ପରିବର୍ତ୍ତନ ସଂକଳ୍ପ ସମାବେଶ ପଡ଼ିଆ ଯେଉଁ ରହିଛି, ପାଖାପାଖି 1:45ରୁ 3ଟା ପର୍ଯ୍ୟନ୍ତ, ଅର୍ଥାତ୍ ଘଣ୍ଟେ 15 ମିନିଟ୍ ଧରି ଏଠି କର୍ମୀମାନଙ୍କୁ ଉଦ୍ବୋଧନ ରଖିବେ ରାହୁଲ। ଆମ ସହିତ ତମାମ ନେତୃବୃନ୍ଦ ଅଛନ୍ତି ଯେଉଁମାନେ ଏଠାକାର ବାସିନ୍ଦା, କ'ଣ ଶୁଣିବା ପାଇଁ ସେମାନେ ଆଗ୍ରହୀ। ରାହୁଲ ଏଠିକି ଆସୁଛନ୍ତି, ବହୁ ବର୍ଷ ପରେ ଏଠିକି ଆସୁଛନ୍ତି, ଆପଣ କ'ଣ ତାଙ୍କଠାରୁ ଶୁଣିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି?
ବହୁତ ବର୍ଷ କାଳ ଥିଲା, କଂଗ୍ରେସ ପଶି ଯାଇଥିଲା। ବର୍ତ୍ତମାନ ଛତିଶଗଡ଼, ରାଜସ୍ଥାନ ବୋଲି ରାଜ୍ୟକୁ ଆମେ ବିଜେପି ହାତରୁ ନେଇଯାଇଛୁ। ଆମର ରାହୁଲ ଗାନ୍ଧୀ ଯେଉଁ
ବିଜେଡି ସରକାର ଦେଉନଥିଲା, ତାହା ଆଜି ଉଦ୍ବୋଧନ ଭାବରେ କହିବେ କିମ୍ବା ନାରୀ ସଂକଳ୍ପ ସମାବେଶ ମଧ୍ୟ ତାର ଆୟୋଜନ କିଭଳି କରାଯିବ ତାହା ମଧ୍ୟ ସଂକଳ୍ପରେ ଏଇଠି କହିବେ।
କେତେ ଉତ୍ସାହିତ ଅଛନ୍ତି, କ'ଣ ଶୁଣିବେ ରାହୁଲଙ୍କ ଠାରୁ?
ରାହୁଲ ଗାନ୍ଧୀ ଆସିବାକୁ ଆଇଲୁ ଆଜ୍ଞା ମାଲକାନଗିରି ଜିଲ୍ଲାରେ।
କ'ଣ ଶୁଣିବେ ତାଙ୍କଠାରୁ, କ'ଣ ଶୁଣିବେ?
ତାଙ୍କର କିସ୍ କହିବା ଶୁଣିବାକୁ ଆଇଲୁ ଆମେ।
ଲୋନ୍ ଚାଳ ହବ,
ଆପଣ କ'ଣ ଶୁଣିବାକୁ, ଆପଣ କ'ଣ ଯୋଉ ରାହୁଲ ଗାନ୍ଧୀ ଯୋଉ କହିଛନ୍ତି କୃଷି ଋଣ ଛାଡ଼ ହବ,
କୃଷି ଋଣ ଛାଡ଼ ଯେମିତି ଛତିଶଗଡ଼ରେ ହେଲା ସେମିତି ପ୍ରଭାବଟା ଏଇ ଓଡ଼ିଶାରେ ପଡ଼ିବ ବୋଲି ଆମେ ତାର ଇଏ କ'ଣ କ'ଣ ଦେବ ସେଇଟା ଶୁଣିବାକୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତମାମ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି। ରାହୁଲ ଛତିଶଗଡ଼ରେ ଯେଭଳି କଂଗ୍ରେସ କ୍ଷମତାକୁ ଆସିଥିଲା, କୃଷି ଋଣ ଛାଡ଼, ଏମଏସପି ବିଭିନ୍ନ ପ୍ରସଙ୍ଗ ମୁଦ୍ଦା କରି କଂଗ୍ରେସ ସେଠି ଯେମିତି ସରକାରକୁ ଆସିଲା, ଏଠାରେ ମଧ୍ୟ ରାହୁଲ ଏଇଠାରେ ମଧ୍ୟ ସମାନ କଥା ଦୋହରାଇବା ପାଇଁ ଏମାନେ ଆଶା ରଖିଛନ୍ତି ଯେ କୃଷି ଋଣ ଛାଡ଼, ଏମଏସପି 2600 ଟଙ୍କା, ସେଇ କଥା ସିଧାସଳଖ ରାହୁଲ ଗାନ୍ଧୀଙ୍କ ମୁହଁରୁ ଶୁଣିବେ। ଏହା ବାଦ ଯୋଉ ଅଲଗା ସବୁ ରହିଛି ଯେ କିଭଳି ଭାବରେ କଂଗ୍ରେସ କ୍ଷମତାକୁ ଗଲେ କଣ କଣ କରିବ ଆଦିବାସୀ ମାନଙ୍କ ପାଇଁ, ସେ କଥା ମଧ୍ୟ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ସବୁଠୁ କେବଳ ଅପେକ୍ଷା କରାଯାଇଛି ରାହୁଲ ଗାନ୍ଧୀଙ୍କ ସମୟକୁ, କେତେବେଳେ ବାଜିବ 1:45 ସମୟ ରାହୁଲ ଗାନ୍ଧୀ ଆସି ଏଇ ଜୟପୁର ପଡ଼ିଆରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। କାଦମ୍ବରୀ,
ନିହାତି ଭାବେ ସରୋଜ, ଯାହାକି ଆପଣ କହୁଥିଲେ କି ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ 2 ମାସ ମଧ୍ୟରେ ରାହୁଲଙ୍କ ଏହା ହେଉଛି ତୃତୀୟ ଗସ୍ତ, ଏବଂ ଯାହାକି ପୂର୍ବଥରେ ଓଡ଼ିଶା ଆସିଥିଲେ ତ ରାହୁଲ କହିଥିଲେ କି ଯେତେବେଳେ ରାଜ୍ୟରେ ଯଦି କଂଗ୍ରେସ ସରକାର, କଂଗ୍ରେସ କ୍ଷମତାକୁ ଆସିବ, କୃଷି ଋଣ ଛାଡ଼ କରିବ। ତ ଏହା ବର୍ତ୍ତମାନ ବି ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, ତ ରାହୁଲ ଗାନ୍ଧୀଙ୍କ ଗସ୍ତ ରାଜ୍ୟବାସୀଙ୍କ ଉପରେ, ଜୟପୁରବାସୀଙ୍କ ଉପରେ କିଛି ପ୍ରଭାବ ପକାଇବ କି ସରୋଜ?
ଯେତେବେଳେ ଦେଖିବା ଯଦି କୋରାପୁଟର ଇତିହାସ କଥା ଆମେ ଯଦି କୋରାପୁଟର ସବୁବେଳେ କଂଗ୍ରେସର ହିଁ ଏଠି ବାନା ଉଡ଼େଇ ଆସିଛି, କାରଣ 2014 ନିର୍ବାଚନରେ ପାଖାପାଖି 5ଟି ଏମ୍ଏଲ୍ ଏଇଠାରୁ ହିଁ କୋରାପୁଟ ଦେଇଥିଲା, କଂଗ୍ରେସର 5 ଜଣ ଏମ୍ଏଲ୍ ରହିଥିଲେ। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଗଲା ସେତେବେଳେ କିନ୍ତୁ ଖସି ଯାଇଥିଲା କଂଗ୍ରେସ ହାତରୁ ଏଇସବୁ ଆସନ ଗୁଡ଼ାକ, ବିଜେଡ଼ିର ବସ୍ ଦବଦବା ରହିଥିଲା। କିନ୍ତୁ ଯେହେତୁ ଏଠି ଆଦିବାସୀ ଭୋଟର ରହିଛନ୍ତି, କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି, ମହିଳା ଭୋଟର ଅଧିକା ରହିଛନ୍ତି, ହୁଏତ ସେ ଭୋଟ ଥରେ ପୁଣି ଥରେ କଂଗ୍ରେସ ହାତକୁ ଆସିବା ପାଇଁ ସେମାନେ ପୁଣି ଥରେ ଆଶାବାଦୀ ଅଛନ୍ତି କଂଗ୍ରେସ। ସେଥିପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି, ଆଶା ରଖିଛନ୍ତି। ରାହୁଲ ଗାନ୍ଧୀ କ'ଣ ତାଙ୍କର ଅଭିଭାଷଣରେ କିଭଳି ସକ୍ଷମ ହେବେ, କ'ଣ ରଖୁଛନ୍ତି ତାଙ୍କର ବାର୍ତ୍ତା, ଅଭିଭାଷଣ କ'ଣ ରଖୁଛନ୍ତି, ସମସ୍ତେ ମଧ୍ୟ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି। ସେଇ ମଧ୍ୟ ସମସ୍ତେ ନେତା ଏଠାରେ ଯିଏ ରହିଛନ୍ତି ତୁଙ୍ଗ ନେତାମାନେ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି। କର୍ମୀମାନେ ମଧ୍ୟ ସିଧାସଳଖ ଆସ୍ତେ ଆସ୍ତେ ଜୁଟିରେ ପହଞ୍ଚିଲେଣି। ସେମାନେ ମଧ୍ୟ ସିଧାସଳଖ ରାହୁଲଙ୍କ ମୁହଁରୁ ଯେଉଁ ଯୋଜନା ସବୁ କରାଯାଇଥିଲା, ଯେତେବେଳେ ବିଗତ 3 ନିର୍ବାଚନ ଗଲା ବିଧାନସଭାରେ କଂଗ୍ରେସ କ୍ଷମତାକୁ ଆସିଲା, ଯେଉଁ ସବୁ ଯୋଜନା କରାଗଲା, ଏମ୍ଏସ୍ପି କଥା, ଯେଉଁ କୃଷି ଋଣ ଛାଡ଼ କଥା କୁହାଯାଉ, କଂଗ୍ରେସ ଶାସନ କଲେ ମ୍ୟାରେଜ କିଟ୍ ପ୍ରଦାନ କରିବା କଥା କୁହା, ସେଇ କଥା କେବଳ ସିଧାସଳଖ ରାହୁଲଙ୍କ ମୁହଁରୁ ଶୁଣିବେ ସେ ଅପେକ୍ଷା କରିଛନ୍ତି। ତ ନିଶ୍ଚୟ ଯେହେତୁ ଆଜି ହେଉଛି ଗୋଟେ ବିଶ୍ୱ ମହିଳା ଦିବସ, ମହିଳା ଦିବସରେ ଯେହେତୁ କିଛି ମହିଳାମାନଙ୍କୁ ଜାତୀୟର ତମାମ ନେତୃବୃନ୍ଦ ଯେଉଁ ଅଛନ୍ତି, ରାଜ୍ୟର ପ୍ରମୁଖ ମହିଳା ନେତ୍ରୀ, ସେମାନେ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି। ହଲ୍ ଏଇଠୁ ମାତ୍ର 2 କିଲୋମିଟର ଦୂର ଟାଉନ ହଲ୍ରେ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା କଲେ ମହିଳାଙ୍କ ସହ। ବିଶେଷ କରି ସେଥିରେ ହଜାର ଜଣ ମହିଳା ସେଠାରେ ଯୋଗ ଦେବେ, ଯେଉଁ ଜିଲ୍ଲାର ଯେଉଁ ମହିଳା ନେତ୍ରୀମାନେ ସେମାନେ ଯୋଗ ଦେବେ, ଏ ସହିତ କିଛି ଆଦିବାସୀ ମହିଳାମାନେ ମଧ୍ୟ ଯୋଗ ଦେବେ। ସେଠାରେ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କଲେ ତାଙ୍କ ଦୁଃଖ ସୁଖ ବୁଝିବେ, କ'ଣ କଲେ ଏଠାରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବ, କ'ଣ କଲେ ମହିଳାମାନେ କଂଗ୍ରେସ ସହିତ ପୁଣି ହେବେ, ସେ ନେଇ ମୋର ତମାମ ନେତୃବୃନ୍ଦ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବେ। ଏହା ବାଦେ କିଛି ଚାଷୀ ନେତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ରାହୁଲଙ୍କ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେଇ।
ଇଏ ଥିଲା ମୋ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଆଜି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ 2 ମାସ ମଧ୍ୟରେ ରାହୁଲ ଓଡ଼ିଶା ଆସିବା ଏହା ହେଉଛି ତୃତୀୟ ଗସ୍ତ। ଯେହେତୁ ଆଗକୁ ନିର୍ବାଚନ ଆସୁଛନ୍ତି ତ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ସରୋଜ ମଲ୍ଲିକ।